ଦୁଃଖ କ'ଣ କି, ଯେଉଁ 2020 ଆଉ 21 ପ୍ରଳୟର ବର୍ଷ ଗୁଡ଼ା ତ ଆରମ୍ଭ ହେଇଯାଇଛି ବୋଲି ଆମେ ସବୁ ଜାଣିଛୁ, କିନ୍ତୁ କଳା ଜଗତରେ ଏତେ ଅପୂରଣୀୟ କ୍ଷତି ସବୁ ଘଟିବ ବୋଲି ଧାରଣା ନଥିଲା। କାରଣ ଓଡ଼ିଶା କଳା ଜଗତର ଆଗ ଧାଡ଼ିରେ ଛିଡ଼ା ହେଇଥିବା କିଛି କଳାକାର, ଯାହାଙ୍କୁ ଦେଖି କିଛି ପ୍ରେରଣା ପାଇକି ନୂଆ ପିଢ଼ି ଆସୁଥିଲେ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ଆଶୀର୍ବାଦରେ ଆମେମାନେ ଠିଆ ହେଇପାରିଛୁ, ସେମାନେ ଯେତେବେଳେ ଚାଲି ଯାଉଛନ୍ତି ଦୁଃଖ ତ ଲାଗିବାଟା ସ୍ୱାଭାବିକ। ଆଉ ବହୁତ କାଲି ଏତେବେଳରୁ ଆଜି ଏତେବେଳ କମ୍ ଏତିକି ହେଉଛି ସମୟ। ଗୋଟେ ଲୋକ ଅଭିନୟ କରୁଥିଲା ମେକଅପ୍ ନେଇକି, ସେ ବର୍ତ୍ତମାନ ଲୀନ ହେଇଗଲା ଶ୍ମଶାନରେ। ଏଇଟା ସମୟ କାହାକୁ କେତେବେଳେ ବି ଆସିପାରେ, କିଛି କହିହେବନି। ଏମିତି ମୃତ୍ୟୁ ତ ସବୁଠୁ ବଡ଼ ଦୁଃଖ। କିନ୍ତୁ ରବି ଭାଇ ମାନେ ସେ ଗୋଟେ ଥିଲେ ଓଡ଼ିଆ, ତାଙ୍କ ଜାଗାରେ ତାଙ୍କ ଆଉ କୁହନ୍ତିନି କି ସବୁ କେହି ନେଇପାରିବେନି ତାଙ୍କ ଜାଗା, ଅମୁକ ଲୋକ ଚାଲିଗଲେ ତାଙ୍କ ଜାଗା କେହି ନେଇପାରିବେନି। କିନ୍ତୁ ଆକ୍ଚୁଆଲି କାହା ଜାଗା କେହି ତ ନେଇପାରିବେନି, କିନ୍ତୁ ୟାଙ୍କର ସବଷ୍ଟିଚ୍ୟୁଟ୍ ବି ମିଳିବେନି କେହି। କାରଣ ଗୋପାଳ ଭାଣ୍ଡ ବୋଲି ଗୋଟେ ଯେଉଁ ତିଆରି ହେଇଥିଲା, ଗୋପାଳ ଭାଣ୍ଡର ଚରିତ୍ର ୟାଙ୍କ ବ୍ୟତୀତ ଆଖି ଆଗକୁ ଦେଖିଲେ ଆଉ କେହି ନାହାନ୍ତି, ଆଜି ବି ନାହାନ୍ତି। ଆଜି ବି ସେ ଯେଉଁ ଚରିତ୍ର ଯେଉଁ ସିରିଏଲରେ କରୁଛନ୍ତି, ସେ ସିରିଏଲରେ ଯଦି ତାଙ୍କ ସବଷ୍ଟିଚ୍ୟୁଟ୍ରେ ଆଉ କାହାକୁ ଖୋଜାଯିବ, ମୁଣ୍ଡ ବିନ୍ଧିବା ଆରମ୍ଭ ହେଇଯାଉଛି, ସେମିତିଆ କେହି ଆଖି ଆଗରେ ଦେଖାଯାଉନାହାନ୍ତି। ତେଣୁ ଏଇଟା ହେଉଛି ଓଡ଼ିଆ କଳା ଜଗତ ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି।